ମନେ ନମଃ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ ପୂର୍ବକ ଆଜିର ପବିତ୍ର ଉକ୍ତି ଆରମ୍ଭ କରିବା ପାଇଁ ଯାଉଛି। କାଳିଦାସ ଏହି ପବିତ୍ର ନାମଟି ଉଚ୍ଚାରଣ କଲେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ସମସ୍ତେ ଆମେ ଜାଣିପାରିବା, ସିଏ ଆଉ କେହି ନୁହନ୍ତି, ମହାରାଜା ବିକ୍ରମାଦିତ୍ୟଙ୍କର ନବରତ୍ନ ପଣ୍ଡିତ ମଣ୍ଡଳୀ ଅନ୍ତର୍ଭୁକ୍ତ ମହାକବି କାଳିଦାସ। କେତେକ ବିଦ୍ୱାନମାନଙ୍କ ମତରେ ଖ୍ରୀଷ୍ଟୀୟ ଷଷ୍ଠ ଶତକରେ କାଳିଦାସ ପ୍ରାୟତଃ ଜୀବିତ ଥିଲେ। ସେ ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟଙ୍କର ସଭାରେ ଯେଉଁ ନବରତ୍ନ ପଣ୍ଡିତ ଥିଲେ, ଯଥା ଧନ୍ୱନ୍ତରୀ, କ୍ଷପଣକ, ଅମରସିଂହ, ଶଙ୍କୁ, ବେତାଳ ଭଟ୍ଟ, ଘଟକର୍ପର, ବରାହ, ବରରୁଚି ଏବଂ କାଳିଦାସ, ସେମାନଙ୍କ ମଧ୍ୟରେ କାଳିଦାସ ମହାନ ପଣ୍ଡିତ ଭାବରେ ବିବେଚିତ ହେଉଥିଲେ। ଐତିହାସିକମାନେ ମତବ୍ୟକ୍ତ କରନ୍ତି, ବିକ୍ରମାଦିତ୍ୟ ପ୍ରାୟତଃ 544 ଖ୍ରୀଷ୍ଟାବ୍ଦରେ ଶକମାନଙ୍କୁ ପରାଜିତ କରିଥିଲେ ଏବଂ ଶକମାନଙ୍କୁ ପରାଜିତ କରିବା ଫଳରେ ସେ ଶକାବ୍ଦ ଦୂର କରି ବିକ୍ରମାବ୍ଦ ଆରମ୍ଭ କରିଥିଲେ। ପ୍ରାୟ ଖ୍ରୀଷ୍ଟ ଜନ୍ମର 57 ବର୍ଷ ପୂର୍ବରୁ ସେ ଏହି ବିକ୍ରମ ସମ୍ବତ ଆରମ୍ଭ କରିଥିଲେ। ମହାକବି କାଳିଦାସ ପ୍ରାୟ 41 ଗୋଟି ସଂସ୍କୃତ କାବ୍ୟ ଏବଂ ନାଟକ ଲେଖିଛନ୍ତି। ଯଥା ଆମେ ସମସ୍ତେ କାଳିଦାସଙ୍କ ରହସ୍ୟରେ ଏହା ଲୌକିକ ହେଉ କିମ୍ବା ଐତିହାସିକ ସିଦ୍ଧାନ୍ତ ମତରେ ନିଜର ପତ୍ନୀ ବିଦ୍ୟାବତୀର ଚାରୋଟି କଥାର ଉତ୍ତର ଦେବା ପାଇଁ ଯାଇ ଚାରିଗୋଟି ମହାନ କାବ୍ୟକୁ ରଚନା କରିଛନ୍ତି, ଯଥା ଅସ୍ତି କଶ୍ଚିତ୍ ବାଗ୍ ବିଶେଷ। ଅସ୍ତିରେ ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତାତ୍ମା, କୁମାର ସମ୍ଭବମର ଆଦ୍ୟ ଶ୍ଲୋକ। କଶ୍ଚିତ୍ ମେଘଦୂତର ଆଦ୍ୟ। କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ ପ୍ରମତଃ। ବାଗ୍ ବାଘ ଶବ୍ଦରେ ଆରମ୍ଭ କରିଛନ୍ତି ରଘୁବଂଶ ମହାକାବ୍ୟ, ଯଥା ବାଗର୍ଥାବିବ ସମ୍ପୃକ୍ତ ବାଗର୍ଥା ପ୍ରତିପତ୍ତୟେ। ଏବଂ ସର୍ବଶେଷରେ ଯାହାକୁ ଲେଖିଛନ୍ତି ଋତୁସଂହାର ମହାକାବ୍ୟ। ଋତୁସଂହାରର ଗ୍ରୀଷ୍ମ ବର୍ଣ୍ଣନା ଶ୍ଲୋକରେ ଲେଖାଯାଇଛି ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା। କେହି କେହି ଏହାକୁ ମତବ୍ୟକ୍ତ କରନ୍ତି ଯେ ତାହା ହେଉଛି କାଳିଦାସଙ୍କର ଚତୁର୍ଥ ଶବ୍ଦର କାବ୍ୟ, ଯଥା ପ୍ରଚଣ୍ଡ ସ୍ଥାନରେ ସେ ବ୍ୟକ୍ତ କରିଛନ୍ତି ବିଶେଷ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା। କାଳିଦାସଙ୍କର ଜୀବନରେ ଅନେକ ଅଲୌକିକ କୃତି ଆମେ ଦେଖିଛେ, ଶ୍ରବଣ କରିଛେ। କାଳିଦାସ ପ୍ରଥମ ନାଟକ ମାଳବିକାଗ୍ନି ମିତ୍ରମର ପ୍ରଥମ ଶ୍ଲୋକରେ ଗୋଟେ ସୁନ୍ଦର କଥା ପ୍ରମାଣ କରିଛନ୍ତି, ଯଥା ପୁରାଣମିତ୍ୟେବ ନ ସାଧୁ ସର୍ବଂ ନ ଚାପି କାବ୍ୟଂ ନବମିତ୍ୟବଦମ୍ ସନ୍ତଃ ପରୀକ୍ଷାନ୍ୟତରଦ ଭଜନ୍ତେ ମୂଢ଼ ପର ପ୍ରତ୍ୟୟ ନେୟ ବୁଦ୍ଧି। କାଳିଦାସ କହିଛନ୍ତି, ପୁରାତନ ବିଷୟଧାରୀ ସମସ୍ତ କାବ୍ୟ ସୁଭାବରେ ଗଣନା ଏକଥା ଆମେ କହିପାରିବାନି ଏବଂ ନୂତନ ବୋଲି ସବୁ କାବ୍ୟ ମନ୍ଦ ଏ କଥା ମଧ୍ୟ ଆମେ କହିବା ଅନୁଚିତ। କିନ୍ତୁ ସଜ୍ଜନମାନେ କାବ୍ୟର ସାଧୁତା ପରୀକ୍ଷା କରି ସ୍ଥିର କଲାବେଳେ ଅଜ୍ଞାନୀମାନେ ଅନ୍ୟ କଥାରେ ଭାସିଯାଇ ସିଦ୍ଧାନ୍ତ ନେଇଥାନ୍ତି। ତେଣୁ ଆମେ ଏଇ ମହାକବି କାଳିଦାସଙ୍କର କଥା ଅନ୍ୟ ସମୟରେ ଆଲୋଚନା କରିବା। ଆଜି କାଳିଦାସଙ୍କର ଜୀବନରେ ମହତ କାବ୍ୟକୁ ଛାଡ଼ି କାଳିଦାସ ରହସ୍ୟର ଏକ ରୋଚକ, ହାସ୍ୟରସାତ୍ମକ ଏବଂ ଶିକ୍ଷଣୀୟ ଉପାଖ୍ୟାନଟିଏ କହିବା ପାଇଁ ଯିବା। ମହାକବି କାଳିଦାସ ବିକ୍ରମାଦିତ୍ୟଙ୍କର ନବରତ୍ନ ପଣ୍ଡିତ ମଣ୍ଡଳୀ ମଧ୍ୟରେ ନିଯୁକ୍ତି ଥାନ୍ତି। ରାଜା ବିକ୍ରମାଦିତ୍ୟ ଏବଂ କାଳିଦାସଙ୍କ ମଧ୍ୟରେ ବେଳେବେଳେ ହାସ୍ୟରସାତ୍ମକ ଭାବ ଉଦ୍ଦୀପିତ ହୁଏ, ଯାହା ଆମମାନଙ୍କ ପାଇଁ ଆନନ୍ଦ ପ୍ରଦାୟକ ହୋଇଥାଏ। ଏକଦା କାଳିଦାସ ମନ ମଧ୍ୟରେ ବିଚାର କଲେ, ମୁଁ ଟିକେ ଦୁଗ୍ଧ ପାନ କରିବି। ଏଇ କଥାକୁ ମନ ମଧ୍ୟରେ ବିଚାର କରି ମହାକବି କାଳିଦାସ ରାଜା ବିକ୍ରମାଦିତ୍ୟଙ୍କ ନିକଟରେ ପ୍ରାର୍ଥୀ ହେଲେ, ହେ ମହାରାଜ, ଆପଣ ମୋତେ ଗୋଟେ ଦୁଗ୍ଧବତୀ ମହିଷ ପ୍ରଦାନ କରନ୍ତୁ। ସେଇ ଦୁଗ୍ଧବତୀ ମହିଷୀ ଠାରୁ ଦୁଗ୍ଧ ପାନ କରି ମୋ ଶରୀର ଶକ୍ତି ପୁଷ୍ଟ ହେବ। ଏକଥା ତ ରାଜା ବିକ୍ରମାଦିତ୍ୟ ଶୁଣିଲେ, ମନ ମଧ୍ୟରେ ବିଚାର କଲେ, ଏ ମୁଁ ଟିକେ କାଳିଦାସଙ୍କୁ ପରିହାସ କରିବି। ମାନନୀୟ ସମସ୍ତ ଦର୍ଶକ ବନ୍ଧୁ, ଟୀକାକାର ମଲ୍ଲିନାଥ କାଳିଦାସଙ୍କ ପ୍ରଶସ୍ତି ବିଷୟରେ ଗୋଟେ ସୁନ୍ଦର ଶ୍ଲୋକ କହିଛନ୍ତି। ପୁରା କବୀନାଂ ଗଣନାଂ ପ୍ରସଙ୍ଗେ କନିଷ୍ଠା ସ୍ୱାଧିକାରାତ କାଳିଦାସ ଅଦ୍ୟାପି ତୁଲ୍ୟ କବୀର ଭାବାତ୍ ଅନାମିକା ସାର୍ଥବତୀ ବଭୂବ। ଯଦି ପ୍ରାଚୀନ ସଂସ୍କୃତ କବିମାନଙ୍କୁ ଆମେ ଗଣନା କରିବା, ପ୍ରଥମତଃ ଆମ ଆର୍ଯ୍ୟାବର୍ତ୍ତରେ କନିଷ୍ଠ ଅଙ୍ଗୁଳି ଯେଉଁ ସ୍ଥାନରୁ ଆମ ଏକ ସଂଖ୍ୟା ଆରମ୍ଭ ହୁଏ, ପ୍ରଥମେ ଆମେ କାଳିଦାସଙ୍କ ନାମ ଗଣନା କରିବା। ଦ୍ୱିତୀୟରେ ଯେତେ କବି ଆସନ୍ତୁ, ଯେତେ ବରିଷ୍ଠ କବି ଆସନ୍ତୁ, ସମସ୍ତେ ଅନାମିକାକୁ ଗ୍ରହଣ କରିବେ। ତାହେଲେ ଏଭଳି ଜ୍ଞାନୀ ଗୁଣୀ ମହତ ସଂସ୍କୃତଜ୍ଞ କବିଙ୍କୁ ପରିହାସ କରିବା ପାଇଁ ରାଜା ବିକ୍ରମାଦିତ୍ୟ ମନ ମଧ୍ୟରେ ବିଚାର କଲେ। ତ ଡାକିଲେ, ମହିଷ ରକ୍ଷଣକାରୀକି ଡାକିଲେ, ଯିଏ ମହିଷ ରକ୍ଷା କରୁଥିଲା, ଏବଂ ତାକୁ ଗୁପ୍ତ ଭାବରେ ନିର୍ଦ୍ଦେଶ ଦେଲେ ଯେ କାଳିଦାସଙ୍କୁ ଆଣି ଗୋଟିଏ ମହିଷୀ ପ୍ରଦାନ କର। ସେ ରାଜସଭା ମଧ୍ୟରେ ସମସ୍ତେ ଅଛନ୍ତି। କାଳିଦାସଙ୍କର କଥା ପୂରଣ କରାଗଲା। ରାଜାଙ୍କର ନିର୍ଦ୍ଦେଶ କ୍ରମେ ମହିଷୀ ରକ୍ଷାକର୍ତ୍ତା କାଳିଦାସଙ୍କୁ ଆଣି ଗୋଟେ ମହିଷୀ ପ୍ରଦାନ କଲା। ମହିଷୀଟି ଦେଖିଲା ବେଳକୁ ସିଏ ଥିଲା ଏକ ବୃଦ୍ଧା, ଅର୍ଥାତ୍ ତାର ଆଉ କୌଣସି ତୃଣ ଧାରଣ କରି ତୃଣ ଚର୍ବଣ କରିବା ପାଇଁ ଦାନ୍ତ ନାହିଁ, ଭାଙ୍ଗିଗଲାଣି ନିଜର ବିଷାଣ କି ଶିଙ୍ଗ, ବୃଦ୍ଧ ଅବସ୍ଥା। ଆଉ ଯେତେବେଳେ ସିଏ ମଳତ୍ୟାଗ କରୁଛି, ତାହା ଅତ୍ୟନ୍ତ ତରଳ। ତେଣୁ କାଳିଦାସ ଜାଣିପାରିଲେ ଯେ ମହାରାଜା ବିକ୍ରମାଦିତ୍ୟ ମୋତେ ପରିହାସ କରୁଛନ୍ତି। ସେଇ ସଭା ମଧ୍ୟରେ କାଳିଦାସ ଏକ ନୂତନତ୍ୱ ଭାବଭଙ୍ଗୀ ଆରମ୍ଭ କଲେ। କ'ଣ କଲେ କାଳିଦାସ ନା, ଆଗରେ ଠିଆ ହେଇଥିବା ସେଇ ବୃଦ୍ଧା ମହିଷୀ ତା କାନରେ କିଛି କଥା କହିଲେ ଏବଂ ପରବର୍ତ୍ତୀ ସମୟରେ ନିଜ କାନକୁ ନେଇ ମହିଷୀର ମୁହଁ ପାଖରେ ରଖିଲେ। ବାରମ୍ବାର ମହିଷୀ କାନରେ କିଛି କାଳିଦାସ କହନ୍ତି ଏବଂ ନିଜ କାନକୁ ନେଇ ମହିଷୀର ମୁଖ ପାଖକୁ ଦିଅନ୍ତି। ସଭାରେ ଏତଦ ଆଚରଣ ଦେଖି ସମସ୍ତେ ବିଚଳିତ ହେଲେ, ସମସ୍ତେ ହତଚକିତ ହେଲେ। ରାଜା ବିକ୍ରମାଦିତ୍ୟ କାଳିଦାସଙ୍କୁ ପରିହାସ କରିବା ପାଇଁ ବୃଦ୍ଧା ମହିଷୀ ପ୍ରଦାନ କରିଛନ୍ତି। ଏଇଠି ମହାକବି କାଳିଦାସଙ୍କୁ ରାଜା ବିକ୍ରମାଦିତ୍ୟ ପ୍ରଶ୍ନ କଲେ, ଡାକିଲେ, ଦାସେ, ଆପଣ କ'ଣ ମଇଁଷି କାନ ପାଖରେ ମୁହଁ ଦଉଛନ୍ତି ଏବଂ ମଇଁଷିର କାନରେ କ'ଣ କହୁଛନ୍ତି? କାଳିଦାସ ପଚାରିଲେ, ଡାକିଲେ। ଏ କାଳିଦାସ ରାଜାଙ୍କର ଉତ୍ତର ଦେଲେ, ଡାକିଲେ, ହେ ମହାରାଜା ବରେଣ୍ୟ ବିକ୍ରମାଦିତ୍ୟ, ମଇଁଷି ମୋ କାନରେ କିଛି କଥା କହୁଛି ଏବଂ ମୁଁ ତା କଥାର ଉତ୍ତର ଦଉଛି। କ'ଣ କହୁଥିଲା ମଇଁଷି ସେଇ ସ୍ଥାନରେ? ଦେବ ଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେ ମେ ସରସ୍ୱତୀ। ବ୍ରାହ୍ମଣ ଏବଂ ଦେବତାମାନଙ୍କର ଆଶୀର୍ବାଦରୁ ଜିହ୍ୱାଗ୍ରରେ ଯେଉଁ କାଳିଦାସଙ୍କର ମହାଶକ୍ତିଦାୟିନୀ ସରସ୍ୱତୀ ବିଦ୍ୟମାନ ଥିଲେ, କାଳିଦାସ ତତ୍କ୍ଷଣାତ୍ ଏକ ଶ୍ଲୋକ ରଚନା କରି ରାଜା ବିକ୍ରମାଦିତ୍ୟଙ୍କୁ ଶୁଣେଇଲେ। ଆସନ୍ତୁ ଆମେ ସେଇ ଶ୍ଲୋକଟି ପାଠ କରିବା, ଏକ କୌତୂହଳୀ ଶ୍ଲୋକ। ବର୍ତ୍ତା ମେ ମହିଷାସୁର କୃତ ଯୁଗେ କୃତ୍ୱା ଭବାନ୍ୟାହତ ତଂ ଦୁଃଖେ ଚିର ବୈଧବ୍ୟଂ ପ୍ରତିଦିନଂ ବିଷ୍ଣୁ ବ୍ରତୋପାସିନଃ ଦନ୍ତା ମେ ଗଳିତଂ କୁଚା ବିଗଳିତଂ ଭଗ୍ନ ବିଷାଣ ଦ୍ୱୟಂ ମୃଧାହଂ ପରିପୁଚ୍ଛ ଦୋହଦାବତୀ ଭବ୍ୟଂ ନ ହାସ୍ୟାସ୍ପଦ। କୃତାଞ୍ଜଳି ପୁଟରେ ନିବେଦନ କରି ମହାକବି କାଳିଦାସ ଡାକିଲେ, ହେ ମହାରାଜା ବିକ୍ରମାଦିତ୍ୟ, ମୋତେ ମହିଷୀ କହୁଛି। ଭରତା ମେ ମହିଷାସୁର କୃତ ଯୁଗେ। ହେ ମହାକବି କାଳିଦାସ, ମୋର ସ୍ୱାମୀ ହେଉଛନ୍ତି ସତ୍ୟ ଯୁଗର ରାକ୍ଷସ ରାଜା ମହିଷାସୁର। କୃତ୍ୱା ଭବାନ୍ୟାହତ, ମା ଭବାନୀ ଦୁର୍ଗାଙ୍କ ହସ୍ତରେ ମହିଷାସୁର ବିନାଶ ଲାଭ କଲେ। ଯେତେବେଳେ ମହିଷାସୁର ମୃତ୍ୟୁବରଣ କଲେ, ମୋ ସ୍ୱାମୀ ମୃତ୍ୟୁବରଣ କରିବାରୁ ତଂ ଦୁଃଖେ ଚିର ବୈଧବ୍ୟଂ ପ୍ରତିଦିନ ବିଷ୍ଣୁ ବ୍ରତୋପାସୀନ। ମୋ ସ୍ୱାମୀ ମୃତ୍ୟୁବରଣ କରିବାରୁ ମୁଁ ବିଧବା ନାରୀବତ୍ ଚିର ବୈଧବ୍ୟ ଲାଭ କରି ବିଷ୍ଣୁ ବ୍ରତ, ମୁଁ ସଦାସର୍ବଦା ଏକାଦଶୀ ବ୍ରତ ପାଳନ କରୁଛି। ତେଣୁ ଦନ୍ତାମେ ଗଳିତଂ, ମୋର ଦାନ୍ତ ଗଳି ପଡ଼ିଲାଣି, ତୃଣ ଚର୍ବଣ କରିବା ପାଇଁ ମୋର ଆଉ ଦାନ୍ତ ନାହିଁ। କୁଚ ବିଗଳିତଂ, ଯେଉଁ ସ୍ତନରୁ ମୋର କ୍ଷୀରଧାର ଶ୍ରବଣ ହୁଏ ତାହା ଶୁଷ୍କ ହେଲାଣି, ଆଉ ସେଥିରୁ କ୍ଷୀର ଝରିବ ନାହିଁ। ଭଗ୍ନ ବିଷାଣ ଦ୍ୱୟମ୍, ଏଇ ଦେଖ ହେ ମହାକବି କାଳିଦାସ, ମୋର ସାଣକି ଦୁଇଟି ଯାକ ଶିଙ୍ଗ ମଧ୍ୟ ଭାଙ୍ଗି ତଳକୁ ଖସି ପଡ଼ିଲାଣି। ବୃଦ୍ଧାହଂ, ମୁଁ ଜଣେ ବୃଦ୍ଧା ମଇଁଷି। ପରିପୁଚ୍ଛ ଦୋହଦାବତୀ ଭବ୍ୟଂ ନ ହାସ୍ୟାସ୍ପଦ। ହେ କବି କାଳିଦାସ, ତୁମ ରାଜା ବିକ୍ରମାଦିତ୍ୟ ଯେଉଁଭଳି ବୋକା, ତୁମେ ତାଙ୍କଠାରୁ ଆହୁରି ବୋକା। ମୁଁ ସତ୍ୟଯୁଗର ମଇଁଷି, ମୋର ଏଇଭଳି ଅବସ୍ଥା ହେଲାଣି, ମୁଁ ଆଉ କ୍ଷୀର ଦେଇପାରିବି? ତୁମେ ମୋତେ ବାରମ୍ବାର କାନରେ ପ୍ରଶ୍ନ କରୁଛ, ତୁମେ ଦିନକୁ କେତେ ସେର କ୍ଷୀର ଦେଉଛ, କ'ଣ ଖାଦ୍ୟ ଖାଉଛ? ମୁଁ ଆଉ ଖାଦ୍ୟ ଖାଇପାରିବିନି ନା ମୁଁ ଆଉ କ୍ଷୀର ଦେଇପାରିବି ନାହିଁ। ହେ ମହାରାଜ ବିକ୍ରମାଦିତ୍ୟ, ମହିଷୀ, ଏ ମଇଁଷିର ମୋର ଦୀର୍ଘ ସମୟ ଧରି ଏଇ କଥାବାର୍ତ୍ତା ଚାଲିଛି। ରାଜା ବିକ୍ରମାଦିତ୍ୟ କାଳିଦାସଙ୍କୁ ହାସ୍ୟ ପରିହାସରେ ଅପମାନ ଦେବା ପାଇଁ ଯେଉଁ କଥା କହିଥିଲେ, କାଳିଦାସ ସେ ତତ୍କ୍ଷଣାତ୍ ନିଜର ବୁଦ୍ଧି ବଳରେ, ନିଜର ବିଚକ୍ଷଣତା ବଳରେ, ନିଜର ବିଧିବତା ବଳରେ ରାଜାଙ୍କର ପ୍ରଶ୍ନର ଉତ୍ତର ଦେଲେ। ରାଜା ବିକ୍ରମାଦିତ୍ୟଙ୍କ ସହିତ ସମସ୍ତ ରାଜ୍ୟସଭା ରାଜସଭାରେ ଏକ ହାସ୍ୟରୋଳ ସୃଷ୍ଟି ହେଲା। ତାହେଲେ ରାଜା ବିକ୍ରମାଦିତ୍ୟ ଏଇ ହାସ୍ୟରସ ସୃଷ୍ଟି ହେବା ପାଇଁ ବୋଧ ହୁଏ ମହାକବି କାଳିଦାସଙ୍କ ପାଇଁ ଏଇ ବୃଦ୍ଧା ମଇଁଷି ନିର୍ବାଚନ କରିଥିଲେ। ଏବେ ବୃଦ୍ଧା ମଇଁଷିକୁ ନିଜ ସ୍ଥାନକୁ ନିଆଗଲା। କାଳିଦାସଙ୍କୁ ଆଣି ରାଜାଙ୍କର ନିର୍ଦ୍ଦେଶରେ ମଇଁଷି ରକ୍ଷକ ଗୋଟେ ସୁନ୍ଦର ଦୁଗ୍ଧବତୀ ମଇଁଷି ପ୍ରଦାନ କଲା। ତାହେଲେ ଏଭଳି ଜ୍ଞାନର ପ୍ରତୀକ, ଅଖଣ୍ଡ ଜ୍ଞାନର ଅଧିକାରୀ ମହାକବି କାଳିଦାସ ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ପାଇଁ ଆମେ ଆଜି ଗର୍ବିତ। ଆସନ୍ତୁ ସେଇ ମହାକବି କାଳିଦାସଙ୍କର ଇଷ୍ଟଦେବଙ୍କୁ ବନ୍ଦନା କରିବା, ଯିଏକି ବିଶ୍ୱର କଲ୍ୟାଣ କରିବେ। ରଘୁବଂଶ ମହାକାବ୍ୟରେ ମହାକବି କାଳିଦାସ ଲେଖିଛନ୍ତି, ନମୋ ବିଶ୍ୱ ସୃଜେ ପୂର୍ବଂ ବିଶ୍ୱ ତଦନୁବର୍ତ୍ତତେ, ଅଥଃ ବିଶ୍ୱସ୍ୟ ସଂହର୍ତେ ତୁଭ୍ୟଂ ତ୍ରେଧା ସ୍ଥିତାତ୍ମନେ। ସମଗ୍ର ବିଶ୍ୱର ସ୍ରଷ୍ଟା ନାମ ତାଙ୍କର ବ୍ରହ୍ମା, ବିଶ୍ୱର ପାଳକ ନାମ ତାଙ୍କର ବିଷ୍ଣୁ, ବିଶ୍ୱର ସଂହାରକ ଶକ୍ତି ମହେଶ୍ୱର। ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମହାକବି କାଳିଦାସଙ୍କର ଆରାଧ୍ୟ ଦେବତା ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ସମଗ୍ର ବିପଦକୁ ଖଣ୍ଡନ କରନ୍ତୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାୟକ ହୁଅନ୍ତୁ। ମହାପ୍ରଭୁ ତ୍ରିଦେବ କାଳିଦାସଙ୍କ ଯଶ କୀର୍ତ୍ତି ଅକ୍ଷୁଣ୍ଣ ରହୁ, ଆର୍ଯ୍ୟାବର୍ତ୍ତ ଭାରତର ଗୌରବ ପ୍ରତିଷ୍ଠା ହେଉ। କୃଣନ୍ତୁ ବିଶ୍ୱମାର୍ଯ୍ୟମ। ଆସନ୍ତୁ ମିତ୍ରସ୍ୟାହଂ ଚକ୍ଷୁଷା ସର୍ବାଣୀ ଭୂତାନି ସମୀକ୍ଷ୍ୟେ। ଏଇ ବିଚାରଧାରା ସହିତ ଆଜିର ବକ୍ତବ୍ୟକୁ ମୁଁ ପରିସମାପ୍ତି କରୁଛି। ଓମ୍ ସ୍ୱସ୍ତି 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 ଓମ୍।